ଆମ ଆଦ୍ୟା ପାଇଁ ସେ ରିଚା ବିପଦ ହେଇପାରେ। ସେଇଥିପାଇଁ ସେମାନେ ଜାଣି ଶୁଣିକି ଆମ ଆଦ୍ୟାର ଲୋକେସନ୍ ଚେଞ୍ଜ କରିଛନ୍ତି।
ଅକ୍ଷୟ ବାବୁ, ମୁଁ ଏମିତି ମୋ ଆଦ୍ୟା ଠାରୁ ଦୂରେଇ ଆଉ କେତେ ଦିନ ରହିବି? ମତେ ନ ଦେଖି ସେ ବହୁତ ବ୍ୟସ୍ତ ହଉଥିବ, ମତେ ଖୋଜୁଥିବ ସେ।
ଭାଇ, ଗେଟ୍ ତ ତାଲା ପଡ଼ିଛି, ଭିତରେ ବି ଅନ୍ଧାର ଅଛି। ମତେ ତ ସବୁ ଆଶ୍ଚର୍ଯ୍ୟ ଲାଗୁଛି।
ନିଲେଶ, ଇମ୍ପସିବୁଲ୍। ଆରେ, ଭିତରେ ଲୋକ ଅଛନ୍ତି, ଲାଇଟ୍ କେମିତି ଅଫ୍ ଅଛି?
ମୁଁ କହିଦଉଛି ଅକ୍ଷୟ ବାବୁ, ମୋ ଆଦ୍ୟାକୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଆପଣ ସମସ୍ତଙ୍କୁ ନେଇ ଘରକୁ ଯାଆନ୍ତୁ।
ଭାଇ, ଇଏ ଭିତର ଅନ୍ଧାର କ'ଣ ପାଇଁ ଅଛି? ଆଉ ତା ଛଡ଼ା ଲାଇଟ୍ ଅଫ୍ କ'ଣ ପାଇଁ? ଆଉ ତା ଛଡ଼ା ତମେ ଇଏ ଗେଟ୍ରେ ତାଲା ପକେଇ କୁଆଡ଼େ ଯାଇଥିଲ?
ସାର୍, ଭିତରେ କେହି ଛୁଆ ନାହାନ୍ତି କି ଷ୍ଟାଫ୍ ବି ନାହାନ୍ତି, ସେଇଥିପାଇଁ ଲାଇଟ୍ ଅଫ୍ ଅଛି। ମୁଁ ତାଲା ପକାଇ ଏ ପାଖକୁ ଟିକେ ଯାଇଥିଲି।
ମିଛ, ମିଛ କହୁଛନ୍ତି ଆପଣ। ମୋ ଆଦ୍ୟାକୁ ଏଇଠି ହିଁ ରଖାଯାଇଥିଲା, ଏଇଠି ହିଁ ଅଛି ମୋ ଝିଅ।
ଦେଖନ୍ତୁ ମ୍ୟାଡ଼ାମ୍, ଏଠି ଆପଣଙ୍କ ଝିଅକୁ ରଖାଯାଇଥିଲା, ମୁଁ ମନା କରୁନି, କିନ୍ତୁ ସନ୍ଧ୍ୟା ସମୟରେ ଜଣେ ଲୋକ କୋର୍ଟରୁ ଆସିଥିଲେ। ସେ ଆମ ମ୍ୟାଡ଼ାମକୁ କିଛି ପେପର ଦେଖେଇଲେ। ତାପରେ ମ୍ୟାଡ଼ାମ୍ ସେ ଛୁଆକୁ ନେଇ ଅନ୍ୟ କେଉଁଠି ଯାଇଛନ୍ତି।
ଏମିତି କେମିତି ଅନ୍ୟ କୋଉଠିକି ନେଇଗଲେ ସେମାନେ? ସେମାନେ ଅନ୍ୟ କୋଉଠିକି ନେଇଗଲେ ଆଉ ଆମକୁ ଇନଫର୍ମ କରିନାହାନ୍ତି କେମିତି?
ନାଇଁ ଡକ୍ଟର ଶୁଭ, ଆଜି କୋର୍ଟକୁ ଯାହା ଏଭିଡେନ୍ସ ମିଳିଛି, ସେଇଥିପାଇଁ ଜାଣିଶୁଣି ବୋଧେ ଆଦ୍ୟାର ଲୋକେସନ୍ ଚେଞ୍ଜ କରିବା ପାଇଁ କୋର୍ଟ ଅର୍ଡର କରିଛି।
ହଁ, ତୁ ଠିକ୍ କହିଛୁ ନିଲେଶ। ଲକ୍ଷ୍ମୀ, କୋର୍ଟ ଆମ ଆଦ୍ୟାର ସୁରକ୍ଷା ଚାହୁଁଛି, ସେଇଥିପାଇଁ ବୋଧେ ମୋତେ ଲାଗୁଛି କୋର୍ଟ ଜାଣି ଶୁଣିକି ଆଦ୍ୟାର ଲୋକେସନ୍ ଚେଞ୍ଜ କରିଛି। ଆଉ ତମେ ତ ଦେଖିଲ ନା କୋର୍ଟରେ ରିଚା କେମିତି ସମସ୍ତଙ୍କ ସାମ୍ନାରେ ଖସିକି ପଳେଇଲା, ଆଉ ଏଇଟା ପ୍ରୁଭ୍ ବି ହେଇଗଲା ରିଚା ସବୁ କଥା ମିଛ କହୁଥିଲା। ଲକ୍ଷ୍ମୀ, ରିଚାର ହାବଭାବରୁ ଜଜ୍ ସାହେବ ବୋଧେ ଏମିତି ଡିସିସନ୍ ନେଇଛନ୍ତି, କାହିଁକିନା ଆମ ଆଦ୍ୟା ପାଇଁ ସେ ରିଚା ବିପଦ ହେଇପାରେ। ସେଇଥିପାଇଁ ସେମାନେ ଜାଣି ଶୁଣିକି ଆମ ଆଦ୍ୟାର ଲୋକେସନ୍ ଚେଞ୍ଜ କରିଛନ୍ତି।
ଅକ୍ଷୟ ବାବୁ, ମୁଁ ଏମିତି ମୋ ଆଦ୍ୟା ଠାରୁ ଦୂରେଇ ଆଉ କେତେ ଦିନ ରହିବି? ମତେ ନ ଦେଖି ସେ ବହୁତ ବ୍ୟସ୍ତ ହଉଥିବ, ମତେ ଖୋଜୁଥିବ ସେ। କେଜାଣି ମୋ ଝିଅ ସେଠି କିଛି ଖାଇଥିବ କି ନାହିଁ। ମତେ କିଛି ଠିକ୍ ଲାଗୁନି ଅକ୍ଷୟ ବାବୁ। ମୋ ମନ କହୁଛି ମୋ ଆଦ୍ୟା ସହିତ ଟିକେ ଦେଖା କରିବା ପାଇଁ।
ମୁଁ ତୋ ମନ କଥା ବୁଝିପାରୁଛି ରେ ମା। ଏମିତି ବ୍ୟସ୍ତ ହେଲେ କ'ଣ ହବ? ଯେତେବେଳେ ମୁଁ ଆଦ୍ୟା ପାଇଁ ବ୍ୟସ୍ତ ହେଉଥିଲି, ତୁ ମୋତେ ସେତେବେଳେ କ'ଣ କହି ବୁଝାଉଥିଲୁ, ସେ କଥା କ'ଣ ଭୁଲିଗଲୁ? ମଣିଷମାନଙ୍କ ପାଇଁ ସବୁ କ୍ଷେତ୍ରରେ ସୀମା ଥାଏ, ହେଲେ ଭଗବାନ ଆଉ ତାରିଣୀ ମାଙ୍କ କୃପାର କୌଣସି ସୀମା ନଥାଏ। ତୁ ଏକଥା କେମିତି ଭୁଲି ଯାଉଛୁ? ଆମ ଆଦ୍ୟା ଯୋଉଠି ବି ଅଛି, ନିଶ୍ଚୟ ଭଲରେ ଅଛି। ମୁଁ ତାରିଣୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଙ୍କର କୃପା ଦୃଷ୍ଟି ତା ଉପରେ ଥାଉ।
ଏ ସବୁ ଖାଇବା ତମ ପାଇଁ, ଖାଇଦିଅ, ଆଉ ଦରକାର ହେଲେ ମାଗିବ। କିନ୍ତୁ ତମକୁ ଗୋଟେ ସତ କଥା କହିବାକୁ ପଡ଼ିବ। ମୋତେ ସତ କଥା କହିବ ନା?
ମୋ ସହିତ କିଛି ଚାଲାକି କରିନ ତ ଆଣ୍ଟି? ଖାଇବାରେ କିଛି ମିଶେଇନ ତ?
ଆରେ, ତମେ ସେମିତି କାହିଁକି ଭାବୁଛ? ମୁଁ କ'ଣ ଚାହିଁବି ସେ ମ୍ୟାଡ଼ାମଙ୍କ ଭଳି ମୋ ଅବସ୍ଥା ବି ହଉ? ମୁଁ ତ ତାଙ୍କ ଅବସ୍ଥା ଦେଖି ପୁରା ଡରି ଯାଇଛି। ମୁଁ ତମ ସହିତ କିଛି ବି ଚାଲାକି କରିନି, ତମେ ଆରାମସେ ଖାଅ।
ଠିକ୍ ଅଛି। ହେ ମା ତାରିଣୀ, ମୁଁ ଏ ଖାଇବା ଖାଇଲେ ମୋର କିଛି ହବନି ତ ମା?
ଭୋକ ଲାଗିଲାଣି, ତୁ ନ କହିଲେ ମୁଁ ଖାଇବି କେମିତି?
ହଁ, ଖାଇଦେ ଆଦ୍ୟା।
ଆଦ୍ୟା, ଏ ଖାଦ୍ୟରେ ମୁଁ କ'ଣ ମିଶେଇଦେବି ବୋଲି ତୋର ତ ମୋ ଉପରେ ଡାଉଟ୍ ଥିଲା ନା? ହେଲେ ତମେ ତ ମୋତେ ଟେଷ୍ଟ କରିବାକୁ ବି କହିଲନି। ତମେ ମନେ ମନେ କାହାକୁ ପଚାରିଲ? ଆଉ ଏ ଖାଇବାରେ କିଛି ମିଶିନି ବୋଲି ଏତେ ସିଓର ହେଇ କେମିତି ଖାଉଛ?
ମୁଁ ମୋ ତାରିଣୀ ମାଙ୍କୁ ପଚାରିଲି, ସିଏ କହିଲେ ଖା ବୋଲି।
ତାରିଣୀ ମା?
ହଁ, ତାରିଣୀ ମା ମୋ ସାଙ୍ଗ, ସେ ମୋ ବେଷ୍ଟ ଫ୍ରେଣ୍ଡ।
ସତରେ କ'ଣ ତାରିଣୀ ମା ତମ ସହିତ କଥା ହୁଅନ୍ତି?
ହଁ, ସେ ମୋ ସହିତ ସବୁବେଳେ କଥା ହୁଅନ୍ତି।
ଆଚ୍ଛା ଆଦ୍ୟା, ତମେ ମୋତେ ତାରିଣୀ ମାଙ୍କ ସହିତ ଦେଖା କରେଇଦବ? ପ୍ଲିଜ୍ ମୋତେ ତାରିଣୀ ମାଙ୍କ ସହିତ ଥରେ ଦେଖା କରେଇ ଦିଅ ନା।
ଦେଖ ଆଣ୍ଟି, ତମେ ଯଦି ମୋର ଭଲରେ କେୟାର ନେବ ଆଉ ସବୁ କଥା ବୁଝିବ, ତାହେଲେ ମୁଁ ଚିନ୍ତା କରିବି। କ'ଣ ମୋ କଥା ଠିକରେ ବୁଝିବ ତ?
ଆସନ୍ତୁ ଗୁରୁଜୀ, ଆସନ୍ତୁ।
ଚલો।
ବସନ୍ତୁ।
ପ୍ରଣାମ ଗୁରୁଜୀ।
ସର୍ବରିଷ୍ଟ ଶାନ୍ତି ଭବତୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ଗୁରୁଜୀ ଆସିଛନ୍ତି, ଶୀଘ୍ର ତଳକୁ ଆସ। ଗୁରୁଜୀ, ଲକ୍ଷ୍ମୀ କାଲିଠାରୁ ବହୁତ ଚିନ୍ତାରେ ଅଛନ୍ତି। କାଲି ରାତି ଯାକ ସେ ଶୋଇନାହାନ୍ତି। ଏମିତିରେ ଆଦ୍ୟା ପାଇଁ ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ, କିନ୍ତୁ ଲକ୍ଷ୍ମୀଙ୍କର ଏ ଅବସ୍ଥା ଦେଖି ମୁଁ ଆଉ ସହିପାରିଲିନି। ସିଏ ମୋ କଥା ନ ବୁଝିବାରୁ ମୁଁ ବାଧ୍ୟ ହେଇ ଆପଣଙ୍କୁ ନେଇକି ଆସିଛି। ଗୁରୁଜୀ, ଆପଣ ତାଙ୍କୁ ଟିକେ ବୁଝାନ୍ତୁ।
ଆୟୁଷ ଲକ୍ଷଣୀ ବାବା ମା, ବ ମା ବ। ଏତେ ବ୍ୟସ୍ତ କାହିଁକି ମା? ନିଜ ମନକୁ ଟିକେ ବୁଝା।
ପାରୁନି ଗୁରୁଜୀ, ମୁଁ ମୋ ମନକୁ ଆଉ ବୁଝେଇ ପାରୁନି। ଅଦାଲତ ମୋତେ ମୋ ଝିଅଠାରୁ ଦୂରେଇ ଦେଇଛି। ମୋ ଆଦ୍ୟା ବିନା ମୁଁ ଏକା ରହିପାରିବିନି ଗୁରୁଜୀ। ମତେ ଭାରି ଅଣନିଶ୍ୱାସୀ ଲାଗୁଛି, ଯେମିତି ଲାଗୁଛି ମୁଁ ମୋ ଆଦ୍ୟା ବିନା ଏକା ବଞ୍ଚି ପାରିବିନି।
ଦେଖ ମା, ଏ ସମୟ କାଲିକି ନଥିବ। ଯେମିତି ଦିନ ପରେ ରାତି, ରାତି ପରେ ଦିନ, ଠିକ୍ ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏସବୁ ତ ନିୟତିର ନିୟମ ମା। ଆମକୁ ନିୟତିର ନିୟମକୁ ଅମାନ୍ୟ କରିହେବନି।